ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିବାକୁ ମିଳେ, ବସିଥିବା ସମୟରେ ହଠାତ୍ ଛାତି ବଥା କିଛି ଲୋକଙ୍କୁ ହୁଏ। ଏହି ପ୍ରକାର ସମସ୍ୟା ଥିଲେ ପ୍ରକୃତରେ କରିବେ କ'ଣ? ତେବେ ତୁରନ୍ତ ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଅନୁସାରେ କାର୍ଯ୍ୟ କରନ୍ତୁ ଏବଂ ଛାତି ଯନ୍ତ୍ରଣାରୁ ଆରୋଗ୍ୟ ଲାଭ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଏଭଳି ଦେଖାଯାଇଛି ଯେ ଅନେକ ବ୍ୟକ୍ତି ବସିଥିବା ସମୟରେ ଅନେକଙ୍କୁ ଛାତି ବଥା ହୁଏ କିମ୍ବା ଅନେକ ସମୟରେ ବସି କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଛାତି ଯନ୍ତ୍ରଣା ହୁଏ। ସେହି ଯନ୍ତ୍ରଣା ସମୟରେ ଅନେକ ବ୍ୟକ୍ତି ଭୁଲିଯାଆନ୍ତି ଯେ କ'ଣ କରିବାକୁ ପଡ଼ିବ। ତେଣୁ ଆଜିର ଏ ଭିଡ଼ିଓରେ ମୁଁ ହଠାତ୍ ଛାତି ଯନ୍ତ୍ରଣାରୁ ଉପଶମ ପାଇବାର କିଛି ଉପାୟ ବିଷୟରେ ମୁଁ କହିବାକୁ ଚାହୁଁଛି। ଧ୍ୟାନର ସହିତ ଶୁଣନ୍ତୁ। ତେବେ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଦ୍ୱାରା ହେଲ୍ଥ ସମ୍ବନ୍ଧୀୟ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ସେହି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଛାତିରେ ଯନ୍ତ୍ରଣା ସାଧାରଣତଃ ଦୁଇଟି କାରଣରୁ ଅନୁଭୂତ ହୋଇଥାଏ। କିଛି ସମୟରେ ଅତ୍ୟଧିକ ଏସିଡ଼ିଟି ପାଇଁ ଛାତିରେ ଯନ୍ତ୍ରଣା ଅନୁଭୂତ ହେଉଥିବା ବେଳେ ଆଉ କିଛି ସମୟରେ ଏହା ହୃଦଘାତର କାରଣ ହୋଇପାରେ। ବର୍ତ୍ତମାନ ସମୟରେ ଛାତିରେ ଯନ୍ତ୍ରଣା ଏକ ସାଧାରଣ କଥାରେ ପରିଣତ ହୋଇସାରିଲାଣି। ଅନେକ ସମୟରେ ଆମେ ଏହି ଯନ୍ତ୍ରଣାକୁ ଅଣଦେଖା କରିଥାଉ, ଯାହା ସମ୍ପୂର୍ଣ୍ଣ ରୂପେ ଅନୁଚିତ ଅଟେ। ଆମର ଏହି ଅଣଦେଖା ହୁଏତ ଆମକୁ ବିପଦକୁ ଟାଣି ନେଇପାରେ। ହେଲେ କିଛି ଲୋକ ଏପରି ମଧ୍ୟ ଅଛନ୍ତି, ଯେଉଁମାନେ ଛାତି ଯନ୍ତ୍ରଣା ହେବା ମାତ୍ରେ ଭୟଭୀତ ହୋଇଯାଆନ୍ତି ଏବଂ କ'ଣ କରିବେ କିଛି ଜାଣିପାରନ୍ତି ନାହିଁ। ହେଲେ ଗୋଟିଏ କଥା ମନେ ରଖନ୍ତୁ, ଛାତିରେ ଯନ୍ତ୍ରଣା ସମୟରେ ଏହାକୁ ଅତି ହାଲକା ଭାବରେ ନେବା ବା ଅତି ଭୟଭୀତ ହୋଇଯିବା ଦୁଇଟି ଯାକ ସ୍ୱାସ୍ଥ୍ୟ ସମସ୍ୟାକୁ ଅଧିକ ବଢ଼ାଇ ଦେଇଥାଏ। ତେଣୁକରି ସାବଧାନର ସହ ବୁଦ୍ଧିମାନର ପଦକ୍ଷେପ ନେବା ହିଁ ଉଚିତ ମାର୍ଗ ଅଟେ। ତେବେ ଆସନ୍ତୁ ଜାଣିବା, ଛାତିରେ ବା ହାର୍ଟରେ ତୁରନ୍ତ ଉପଶମ ପାଇବା ପାଇଁ ଘରୋଇ ଉପାୟରେ କେଉଁ ପଦକ୍ଷେପ ଗ୍ରହଣ କରିପାରିବା। ପ୍ରଥମତଃ, ଅତ୍ୟଧିକ ଡରନ୍ତୁ ନାହିଁ। ନିଜ ନିଶ୍ୱାସ ପ୍ରଶ୍ୱାସରେ ନିଜର ନିୟନ୍ତ୍ରଣ ରଖନ୍ତୁ। ଦ୍ୱିତୀୟରେ, ଆରାମରେ ବସି ପାଣି ପିଅନ୍ତୁ। ତୃତୀୟରେ, 2ରୁ 3 ଖଣ୍ଡ ଅଦାକୁ ସଙ୍ଗେ ସଙ୍ଗେ ଚୋବେଇ ଖାଆନ୍ତୁ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ସେଠାରେ ଡାକ୍ତରଙ୍କ ସହିତ ସାକ୍ଷାତ କରି ତାଙ୍କ ପରାମର୍ଶ ଅନୁଯାୟୀ ଔଷଧ ସେବନ କରନ୍ତୁ। ଏହା ଅତି ଶୀଘ୍ର କରନ୍ତୁ। ଏତଦ୍ ବ୍ୟତୀତ କିଛି ଯୋଗ ବା ପ୍ରାଣାୟାମ କରନ୍ତୁ କିମ୍ବା କିଛି ଆସନରେ ବସି ପଡ଼ନ୍ତୁ, ଯାହାଦ୍ୱାରା ରକ୍ତ ହୃଦୟକୁ ପ୍ରବାହିତ ହୋଇ ଆରାମ ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ରକ୍ତ ହୃଦୟକୁ ଯଦି ଠିକ୍ ଭାବରେ ପ୍ରବେଶ ନ କରେ, ତେବେ ଏହି ସମସ୍ତ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏଣୁ ଛାତି ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ହେଲେ ବିଭିନ୍ନ ପ୍ରକାର ଆସନ, ବିଭିନ୍ନ ପ୍ରକାର ଯୋଗ ପ୍ରାଣାୟାମ କରନ୍ତୁ ଏବଂ କୁସ୍ତି କସରତ ଆଦି କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ଆଦି ସଠିକ୍ ଭାବରେ ପରିଚାଳନା କରିବା ପାଇଁ ଆସ୍ତେ ଆସ୍ତେ ଦୌଡ଼ି ଶାରୀରିକ ବ୍ୟାୟାମ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦିଆଯାଇଥିବା ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିବା ଦ୍ୱାରା ଭବିଷ୍ୟତରେ ଆପଣମାନେ ଛାତି ଯନ୍ତ୍ରଣାରୁ ନିଜକୁ ସୁରକ୍ଷା କରିପାରିବେ। ଧନ୍ୟବାଦ।